LPG ଗ୍ରାହକମାନଙ୍କ ପାଇଁ ନୂଆ ଅପଡ଼େଟ୍ଟି ଆସିଛି। ଏଣିକି ଯଦି ଆପଣ ପାଖରେ ଠିକଣାର ପ୍ରମାଣପତ୍ର ନଥିବ, ତେବେ ବି ଆପଣ ସିଲିଣ୍ଡର କିଣିପାରିବେ। ସରକାରୀ Indian company Indian oil corporation ବା IOCL ସାଧାରଣ ଲୋକଙ୍କ ପାଇଁ ସୁବିଧା ପାଇଁ ରୋଷେଇ ଗ୍ୟାସ୍ ଉପରେ ଠିକଣା ବାଧ୍ୟତାମୂଳକ ନିୟମକୁ ସମାପ୍ତ କରିଦେଇଛି। ଅର୍ଥାତ୍ ଆପଣ ଏବେ ବିନା ଠିକଣା ପ୍ରମାଣପତ୍ରରେ ଗ୍ୟାସ୍ ନେଇପାରିବେ। ତେବେ କ'ଣ ରହିଛି ନୂଆ ଅପଡ଼େଟ୍ଟି ଏବଂ ଆପଣ ଏହାକୁ କେତେ କିଲୋଗ୍ରାମ ଗ୍ୟାସ୍ ପର୍ଯ୍ୟନ୍ତ ନେଇପାରିବେ? ଏହାଛଡ଼ା ଯଦି ଆପଣ ଏ ଗ୍ୟାସ୍ ସିଲିଣ୍ଡରକୁ ଫେରସ୍ତ କରନ୍ତି, ତେବେ ସେଥିପାଇଁ କ'ଣ ନିୟମ ରହିଛି ଏବଂ ଆପଣ ଘରେ ବସି କେମିତି SMS ଦ୍ୱାରା, କଲିଂ ଦ୍ୱାରା ଗ୍ୟାସ୍ ବୁକ୍ କରିପାରିବେ, ଇଣ୍ଡିଆନ୍ ଗ୍ୟାସ୍ ତରଫରୁ ନୂଆ ଜାରି କରାଯାଇଥିବା ମୋବାଇଲ ନମ୍ବରଟି କ'ଣ, ସମସ୍ତ କଥା ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ନୂଆ କଣ୍ଟେଣ୍ଟ ଏଇ ଚ୍ୟାନେଲରେ ମୁଁ ଦେଇଥାଏ। ତେବେ ଆସନ୍ତୁ ଜାଣିନେବା। ଯଦି ଆପଣ ଗ୍ୟାସ୍ ବଦଳରେ ଅନ୍ୟ କୌଣସି ବିକଳ୍ପ ଚୟନ କରିଛନ୍ତି କିମ୍ବା ଆପଣ ସହର ଛାଡ଼ି ଯାଉଛନ୍ତି, ତେବେ ଆପଣ ଏହି ଗ୍ୟାସ୍ ସିଲିଣ୍ଡରକୁ ଇଣ୍ଡେନର ବିକ୍ରୟ ସ୍ଥଳରେ ଫେରାଇ ପାରିବେ। ବିନା ଠିକଣାରେ ପ୍ରମାଣପତ୍ରରେ ଆପଣ LPG cylinder ନେଇପାରୁନଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ ନିଜ ସହର କିମ୍ବା ସେମାନଙ୍କର ଅଞ୍ଚଳ ନିକଟରେ ଥିବା ଇଣ୍ଡେନ୍ ଗ୍ୟାସ୍ ବିତରକଙ୍କ ଠାରୁ 5 କେଜି କିଲୋଗ୍ରାମର ରୋଷେଇ ଗ୍ୟାସ୍ ସିଲିଣ୍ଡର ଅତି ସହଜରେ କିଣିପାରିବେ। ଏଥିପାଇଁ କୌଣସି ଜରୁରୀ ଡକୁମେଣ୍ଟ ଆବଶ୍ୟକ ହେବ ନାହିଁ। ସେଠାରେ ଆପଣ କେବଳ ସିଲିଣ୍ଡର ମୂଲ୍ୟ ଦେଇ ସିଲିଣ୍ଡର କିଣିପାରିବେ। ଯଦି 5 ବର୍ଷରେ ଫେରସ୍ତ କରନ୍ତି, ତେବେ ସିଲିଣ୍ଡର ମୂଲ୍ୟର 50%, 50 ଭାଗ ଫେରସ୍ତ ପାଇବେ। ଯଦି ଆପଣ 5 ବର୍ଷ ପରେ ସିଲିଣ୍ଡରଟିକୁ ଫେରସ୍ତ କରନ୍ତି, ତେବେ ଆପଣଙ୍କୁ 100 ଟଙ୍କା ମିଳିବ। ଏହା ବ୍ୟତୀତ ଆପଣ ଘରେ ବସି ଗ୍ୟାସ୍ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଏଥିପାଇଁ ଇଣ୍ଡେନ୍ ଏକ ସ୍ୱତନ୍ତ୍ର ନମ୍ବର 8454955555 ଜାରି କରିଛି। ଦେଶର ଯେକୌଣସି ସ୍ଥାନରୁ ଆପଣ ଏହି ନମ୍ବରକୁ ମିସ୍ କଲ୍ କରି ଛୋଟ ସିଲିଣ୍ଡର ବୁକ୍ କରିପାରିବେ। ଆପଣ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସିଲିଣ୍ଡର ବୁକ୍ କରିପାରିବେ। ରିଲିଫ୍ ଟାଇପ୍ କରି ଆପଣ 7588888824 ନମ୍ବରକୁ ମେସେଜ୍ କରିପାରିବେ। ଫଳରେ ଆପଣଙ୍କର ସିଲିଣ୍ଡର ବୁକ୍ ହେଇଯିବ। ଏହା ବ୍ୟତୀତ ଆପଣ 7718955555କୁ କଲ୍ କରି ମଧ୍ୟ ସିଲିଣ୍ଡର ବୁକ୍ କରିପାରିବେ। ତେବେ ଏ ନୂଆ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।